ବସ୍ରେ ପିଲା ଜନ୍ମ କଲେ ଯାତ୍ରୀ, ସାହାଯ୍ୟ କଲେ ମହିଳା କଣ୍ଡକ୍ଟର। ସୋସିଆଲ ମିଡିଆରେ ଜୋରଦାର ପ୍ରଶଂସା। ବସ୍ରେ ନିଜ ଶାଶୁଙ୍କ ସହିତ ଫାତିମା ନାମରେ ଜଣେ ଯାତ୍ରୀ ଯାଉଥିଲେ, ଆଉ ସେ ଥିଲେ 9 ମାସର ଗର୍ଭବତୀ। ତେବେ ବସ୍ରେ ଯାଉଥିବା ସମୟରେ ହଠାତ୍ ଆରମ୍ଭ ହୋଇଯାଇଥିଲା ଲେବର ପେନ୍ ବା ପ୍ରସବ ଯନ୍ତ୍ରଣା। ତାଙ୍କ ଶାଶୁ କ'ଣ କରିବେ କ'ଣ ନାହିଁ ବୋଲି କିଛି ବି ଭାବି ପାରିନଥିଲେ। ହେଲେ ଏହି ସମୟରେ କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମର ଜଣେ ମହିଳା କଣ୍ଡକ୍ଟର ଦେଖାଇଥିଲେ ନିଜର ମହାନତା। ଡାକ୍ତର ସାଜିଥିଲେ ବସ୍ର ମହିଳା କଣ୍ଡକ୍ଟର ବସନ୍ତ। ଫାତିମାଙ୍କ ଡେଲିଭରି କରାଇବା ପାଇଁ ଡ୍ରାଇଭରଙ୍କୁ ବସ୍ ଅଟକାଇବାକୁ ସେ କହିଥିଲେ ଏବଂ ସବୁ ଯାତ୍ରୀଙ୍କୁ କହିଥିଲେ ତଳକୁ ଓହ୍ଲାଇ ଯିବାକୁ। ଏହାପରେ ଯାତ୍ରୀ ମଧ୍ୟ ପରିସ୍ଥିତି ବୁଝିପାରି ତଳକୁ ଓହ୍ଲାଇ ପଡ଼ିଥିଲେ। ପରେ ସମ୍ପୃକ୍ତ ମହିଳା କଣ୍ଡକ୍ଟର ଜଣକ ଫାତିମାଙ୍କୁ ସହାୟତା କରିଥିଲେ ଶିଶୁ ଜନ୍ମ କରିବାରେ, ଯେଉଁଥିପାଇଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ସେ। ଆଉ ଆମ୍ବୁଲାନ୍ସକୁ ସଙ୍ଗେ ସଙ୍ଗେ ଫୋନ୍ କରିଥିଲେ କଣ୍ଡକ୍ଟର। ତେବେ ବସ୍ରେ କଣ୍ଡକ୍ଟର ଭାବରେ କାମ କରିବା ପୂର୍ବରୁ ହସ୍ପିଟାଲରେ କାମ କରିସାରିଛନ୍ତି ବସନ୍ତ, ଯେଉଁଥିପାଇଁ ପିଲା ଜନ୍ମ କରାଇବାରେ ତାଙ୍କର ଅଳ୍ପ ବହୁତ ଅଭିଜ୍ଞତା ରହିଥିଲା। ତେବେ ଶିଶୁ ଜନ୍ମ ହେବା ପରେ ଜଣାପଡ଼ିଥିଲା କି ଫାତିମାଙ୍କର ଆର୍ଥିକ ଅବସ୍ଥା ଏତେଟା ଭଲ ନାହିଁ, ଯେଉଁଥିପାଇଁ ସବୁ ଯାତ୍ରୀ 1500 ଟଙ୍କା ସଂଗ୍ରହ କରି ଫାତିମାଙ୍କୁ ଦେଇ ଆମ୍ବୁଲାନ୍ସରେ ପଠାଇଥିଲେ ଶାନ୍ତଗ୍ରାମ ହସ୍ପିଟାଲକୁ। ଆଉ ସେଠାରେ ତାଙ୍କର ଚିକିତ୍ସା କାର୍ଯ୍ୟ କରାଯିବା ପରେ ଏବେ ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ତେବେ ଉଚିତ ସମୟରେ ଠିକ୍ କାମ କରିଥିବାରୁ ମହିଳା କଣ୍ଡକ୍ଟର ବସନ୍ତଙ୍କୁ ଏବେ ଛୁଟୁଛି ଚାରିଆଡୁ ସାବାସୀର ସୁଅ। ଠିକ୍ ସମୟରେ ପଦକ୍ଷେପ ନେଇଥିବାରୁ ଏବେ ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି, ଯାହାର ସମସ୍ତ ଶ୍ରେୟ ବସନ୍ତଙ୍କୁ ଦେଇଛନ୍ତି social media user. Bureau report, Kalinga Today Live.